ରଥ ଓ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ହେବ ପ୍ରାଥମିକତା। ଆଜି ଦାୟିତ୍ୱ ନେବା ପରେ ଏହା କହିଛନ୍ତି ଶ୍ରୀମନ୍ଦିର ନବନିଯୁକ୍ତ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଏହାସହ ଦର୍ଶନାର୍ଥୀ ଭକ୍ତ ଶ୍ରଦ୍ଧାଳୁଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପ୍ରୟାସ କରାଯିବ ବୋଲି ପ୍ରଶାସକ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇ ସତ୍ୟପାଠ କିଭଳି ସଠିକ୍ ସମୟରେ ଦାଖଲ କରାଯିବ, ସେହି ସମ୍ପର୍କରେ ଶ୍ରୀମନ୍ଦିର ସେବକ, କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଆସି ନୂତନ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଦୀପ୍ତ ମହାପାତ୍ର।
ଆମର ଯାହା ମୁଁ ଏବେ ଆମର ଅଫିସରମାନଙ୍କର ଆଜି ଲଗାତାର ଗୋଟେ ପରେ ଗୋଟେ ବୈଠକ ରଖିଛି। ପ୍ରଥମେ ମୁଁ ରଥ କାମର ରିଭ୍ୟୁ କରିବି। ତାପରେ ଜାଣିଥିବେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେଉଁ ରିପେୟାର ମେଣ୍ଟେନାନ୍ସ ବାବଦରେ, ତା ବିଷୟରେ ମଧ୍ୟ ବୈଠକ ରଖିଛି। ଆମର ASI ସୁପରିଟେଣ୍ଡେଣ୍ଟକୁ ଡାକିଛି। ଯେଉଁଟା ଇମିଡ଼ିଏଟ୍ କାମ ଆମର, ଯେଉଁଟାକି ଆମେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେବାର ଅଛି, ମାନ୍ୟବର ସର୍ବୋଚ୍ଚ ଅଦାଲତରେ ଗୋଟେ କେସ୍ ହେଇଛି ଏଇ ମନ୍ଦିର ସମ୍ପର୍କିତ, ସେ ବିଷୟରେ ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଗୋଟେ ଆଫିଡେଭିଟ୍ ପ୍ରସ୍ତୁତ।